ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଅବକାରୀ ବିଭାଗ ଦ୍ୱାରା 1000 ଲିଟର ଦେଶୀ ମଦ ଜବତ ହେବା ସହିତ ବୋଲେରୋ ମଧ୍ୟ ଜବତ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଆଜି ସକାଳେ ପୁରୁଣା ବାଲେଶ୍ୱରରୁ ତିନି ଜଣ ଯୁବକ ଗୋଟିଏ ବୋଲେରୋରେ 1000 ଲିଟର ଉର୍ଦ୍ଧ୍ୱ ଦେଶୀ ମଦ ନେଇ ନଟାପଡ଼ା ପଞ୍ଚାୟତ ବାଲିପୁର ଗ୍ରାମକୁ ଯାଇଥିଲେ। ଗ୍ରାମବାସୀମାନେ ଏହି ବୋଲେରୋ, ଯାହାର ନମ୍ବର OD 01AA 0711 କୁ ଅଟକ ରଖି ଅବକାରୀ ବିଭାଗକୁ ଖବର ଦେଇଥିଲେ। ପରେ ସୋର ଅବକାରୀ ଇନ୍ସପେକ୍ଟର କୁଳମଣି ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ମଦକୁ ଜବତ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ତିନି ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି।
କ'ଣ ହେଲା, ହଉନି?
ସାର୍, ଟିକେ ପରିଚୟଟା।
Kulamani Maharana, officer in charge, Soro excise station, Baleswar.
Sir, କ'ଣ ହେଇଥିଲା ଏ ଗାଡ଼ି କେମିତି ଧରା ହେଇଥିଲା କେମିତି?
ଆଜି ସକାଳୁ ରାତିରୁ ଆମେ ଗୋଟେ ଗାଡ଼ି ଧରିବା ପାଇଁ EIB, ଆମର କଟକ EIB staff ଏବଂ ମିଳିତ ଭାବରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଗାଡ଼ିର ପିଛା କରି କରି ବାଲିପୁର ପାଖରୁ ବା ଗାଁ ଭିତରେ ଗୋଟେ ଜାଗାରେ ତାକୁ ବୋଲେରୋ ସହ, ବୋଲେରୋ ନମ୍ବର ହେଉଛି OD 01AA 0711, ତାକୁ ଜବତ କଲୁ। ସେଥିରେ ପାଖାପାଖି 900 ଲିଟର ଖଣ୍ଡେ ମାଲ ଅଛି। ଇନଭେଷ୍ଟିଗେସନ୍ ଚାଲିଛି, ଆରେଷ୍ଟ ହେଇକି ହେବ।